ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି କେମିତି ମାଇକ୍ରୋସଫ୍ଟ ୱାର୍ଡ଼ରେ ମଲ୍ଟିପୁଲ୍ I card ଆମେ ତିଆରି କରିପାରିବା by using Microsoft Excel database. Microsoft Excel ଡାଟାବେସ୍କୁ use କରିକି ମାଇକ୍ରୋସଫ୍ଟ ୱାର୍ଡ଼ରେ କେମିତି ଆମେ ହଜାର ହଜାର I card ବହୁତ କମ୍ ସମୟ ଭିତରେ ତିଆରି କରିପାରିବା, ସେ ବିଷୟରେ ଆଜି ଆମେ ଶିଖିବା। ଦେଖନ୍ତୁ, ମୁଁ ମାଇକ୍ରୋସଫ୍ଟ ଏକ୍ସେଲରେ ଗୋଟିଏ ଡାଟାବେସ୍ ତିଆରି କରିଛି, ଯେଉଁ ଡାଟାବେସ୍ରେ ନେଇଛି ରୋଲ୍ ନମ୍ବର ଗୋଟିଏ କଲମ ନେଇଛି, ନେମ୍ ଗୋଟିଏ କଲମ ନେଇଛି, କ୍ଲାସ୍, ମୋବାଇଲ ନମ୍ବର ଆଉ ଫଟୋ। ତ ଏଠି ନେଇଛି କ'ଣ, ଯେଉଁ ଫଟୋ କଲମ ଅଛି, ମୁଁ ଯେଉଁ ଫଟୋ କଲମ ନେଇଛି, ସେଇ ଫଟୋ କଲମରେ ହାଇପର ଲିଙ୍କ ଇନସର୍ଟ କରିଛି ଫଟୋର। ଯେଉଁ ଷ୍ଟୁଡେଣ୍ଟ, ଏଠି ଲେଖା ହେଇଛି ରୋଲ୍ ନମ୍ବର ଆଉ ଷ୍ଟୁଡେଣ୍ଟ ନେମ୍। ଫର୍ ଏକ୍ଜାମ୍ପଲ୍, ଏହା ହେଉଛି ମିଷ୍ଟର ସୁନୀଲ ପ୍ରଧାନ। ତ ସୁନୀଲ ପ୍ରଧାନର ଏଠି ଫଟୋ ମୁଁ ଇନସର୍ଟ କରିବାର ଅଛି, କିନ୍ତୁ ମୋ ପାଖରେ ଫଟୋ ଆଭେଲେବୁଲ୍ ନାହିଁ। ସେଥିପାଇଁ ମୁଁ ଗୋଟେ ସାମ୍ପୁଲ୍ ଆକାରରେ ଗୋଟେ ଫଟୋ ନେଇଛି, ଯେଉଁ ଫଟୋ I card ସମୟରେ ଆପଣମାନେ ଦେଖିପାରିବେ, ସମସ୍ତଙ୍କ ପାଇଁ ସମାନ ଫଟୋ ଆସିବ। ତ ଏଇ ହାଇପରଲିଙ୍କ ଆମେ କେମିତି ଇନସର୍ଟ କରିବା, ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ ମୁଁ କେମିତି ହାଇପରଲିଙ୍କକୁ ଇନସର୍ଟ କରୁଛି। ତ ଦେଖନ୍ତୁ, ମୁଁ ଏଠି ହାଇପରଲିଙ୍କ ଇନସର୍ଟ କରିକି ଦେଖାଉଛି। ମୁଁ ଏଇଠି କ୍ଲିକ୍ କରିଦେଲି, କଣ୍ଟ୍ରୋଲ କେ କୁ ପ୍ରେସ୍ କରିବି। ଓକେ, କଣ୍ଟ୍ରୋଲ କେ ପ୍ରେସ୍ କଲା ପରେ ଯେଉଁଠି ଫଟୋ ସେଭ୍ କରିକି ରଖିଥିବା, ତ ମୁଁ ବର୍ତ୍ତମାନ ଡେସ୍କଟପ୍ରେ ସେଭ୍ କରିକି ରଖିଛି। ତ ମୁଁ ଡେସ୍କଟପ୍କୁ ଗଲି। ଦେଖନ୍ତୁ, ଲୁକ୍ ଇନ୍ରେ ଦେଖାଉଛି ଡେସ୍କଟପ୍, ଏଠି ଅଛି ଫଟୋ। ଏଠି ମୁଁ ଫଟୋକୁ ଚୁଜ୍ କରିକି ଓକେରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ତା ହାଇପରଲିଙ୍କଟା ଇନସର୍ଟ ହେଇଯାଉଛି। ତ ଏବେ ଏହି ହାଇପରଲିଙ୍କ ମୋତେ ଦରକାର ନାହିଁ, ଏହାକୁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ହାଇପରଲିଙ୍କ ଇନସର୍ଟ କରିଛି। ହାଇପରଲିଙ୍କ ଇନସର୍ଟ କରିବା ପାଇଁ ଆପଣମାନେ କ'ଣ କରିବେ ଜାଣିଗଲେ। କିବୋର୍ଡ଼ରେ କଣ୍ଟ୍ରୋଲ କେ କୁ ପ୍ରେସ୍ କରିବେ, ଆଉ ଯେଉଁଠି ସେଭ୍ କରିଥିବେ ଫଟୋ, ସେଇ ଫୋଲ୍ଡରକୁ ଓପନ୍ କରିବେ। ମୁଁ ଏଠି ଡେସ୍କଟପ୍ରେ ରଖିଛି, ଫଟୋ ଫୋଲ୍ଡର ଅଣ୍ଡରରେ। ଏଇ ଫଟୋ ଯେଉଁ ନାଁରେ ସେଭ୍ କରିଥିବେ, ତାହାକୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା? ଦେଖନ୍ତୁ, ଯେଉଁ ଫଟୋ ଫୋଲ୍ଡର ନେଇଛି, ଯେଉଁଟା କେଉଁଠି ଅଛି? ସି ଡ୍ରାଇଭ୍ରେ ଅଛି, ଡେସ୍କଟପ୍ରେ ଫଟୋ ଫୋଲ୍ଡର। ତ ଏଇ ଲିଙ୍କକୁ ଏଠି ଆମେ ଇନସର୍ଟ କରିଦେବା। ତ ଫଟୋଟା ଲିଙ୍କଟା ଇନସର୍ଟ ହେଇଗଲା। ଓକେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ କେମିତି ହାଇପର ଲିଙ୍କ ଆମେ ଇନସର୍ଟ କରିବା। ଏବେ ବର୍ତ୍ତମାନ ଏଇ ଡାଟାବେସ୍କୁ ମୁଁ କ୍ଲୋଜ୍ କରୁଛି। ମନେ ରଖନ୍ତୁ, ଏଠି କ'ଣ ସବୁ ହେଡ଼ିଂ ନେଇଛି: roll number, name, class, mobile number ଆଉ ଫଟୋ। ଯେଉଁ I card ତିଆରି କରିବା, ତା ପାଇଁ ଏହା ହେଉଛି ହେଡ଼ିଂ ନେଇଛି। ଆଉ ଷ୍ଟୁଡେଣ୍ଟର ରୋଲ୍ ନମ୍ବର ଏଣ୍ଟ୍ରି କରିଛି, ନେମ୍ ଏଣ୍ଟ୍ରି କରିଛି, କଲମ ଅନୁଯାୟୀ ମୁଁ ଡାଟା ଏଣ୍ଟ୍ରି କରିନେଇଛି। ଏବେ ବର୍ତ୍ତମାନ ଏଇ ଡାଟାବେସ୍କୁ କ୍ଲୋଜ୍ କରିଦେବା। ତ ଏଇ ଡାଟାବେସ୍କୁ ମୁଁ ସେଭ୍ କରିଛି କେଉଁ ନାଁରେ? ମାଇ ଏକ୍ସେଲ୍ ଟେବୁଲ୍ ନାଁରେ ସେଭ୍ କରିଛି। ଓକେ, ଏହାକୁ ମୁଁ ବର୍ତ୍ତମାନ କ୍ଲୋଜ୍ କରିଦେଉଛି। ୟେସ୍, ଓକେ। ତ ଏଇ ଡାଟାବେସ୍ କ୍ଲୋଜ୍ ହେଇଗଲା। ତ ଏଇ ଡାଟାବେସ୍ ମୁଁ କେଉଁଠି ରଖୁଛି, ପୁଣି ଦେଖାଇ ଦେଉଛି। ମାଇ ଏକ୍ସେଲ୍ ଡାଟାବେସ୍ ଫୋଲ୍ଡର ଡେସ୍କଟପ୍ରେ କ୍ରିଏଟ୍ ହେଇଛି, ଏଇଠି ରଖିଛି। ମାଇ ଏକ୍ସେଲ୍ ଟେବୁଲ୍ ନାଁରେ ଫାଇଲ୍କୁ ସେଭ୍ କରିକି ରଖିଛି। ଓକେ, ଆପଣମାନେ ବୁଝିଗଲେ କେଉଁ ନାଁରେ ସେଭ୍ ହେଇକି ଅଛି। ଏବେ ବର୍ତ୍ତମାନ କ୍ଲୋଜ୍ କରିଦେଉଛି। ତ ଏବେ ଯିବା ମାଇକ୍ରୋସଫ୍ଟ ୱାର୍ଡ଼କୁ। ତ ୱାର୍ଡ଼ ଡକୁମେଣ୍ଟକୁ ବର୍ତ୍ତମାନ ଓପନ୍ କରିବା। ମୁଁ ବର୍ତ୍ତମାନ ୱାର୍ଡ଼ ଡକୁମେଣ୍ଟ ଓପନ୍ କରିଦେଲି। ତ ଏଇ ୱାର୍ଡ଼ ଡକୁମେଣ୍ଟରେ ଯେଉଁ ପେପର୍ ଅଛି, ପେଜ୍ ଅଛି, ତ ଏ ପେପରର ସାଇଜ୍ ଅନୁସାରେ ଏଠି ଆମକୁ କେତେ ଗୁଡ଼ିଏ I card insert କରିବାର ଅଛି, ତା ପାଇଁ ଆମେ ଟେବୁଲ୍ ତିଆରି କରିବା। ଦେଖନ୍ତୁ, ମୁଁ ଇନସର୍ଟକୁ ଯାଉଛି, ମୁଁ ଜୁମ୍ କରିକି ଦେଖାଉଛି। ଇନସର୍ଟକୁ ଗଲି, ଟେବୁଲକୁ ଗଲି। ଫର୍ ଏକ୍ଜାମ୍ପଲ୍, ଗୋଟିଏ ରୋରେ ତିନୋଟି ସେଲ୍ ଦରକାର ଅଛି ଆଉ ମୁଁ ଏଠି ତିନୋଟି କଲମ, ତିନୋଟି ରୋ ଚୁଜ୍ କରି ନେଉଛି। ଓକେ, ଚୁଜ୍ କରିନେଲି। ଏହାର ହାଇଟ୍ ବଢ଼େଇ ଦେବା। କେମିତି ବଢ଼େଇବା? ଟୋଟାଲ୍ ଟେବୁଲକୁ ସିଲେକ୍ଟ କରିସାରିଲା ପରେ ଲେଆଉଟ୍ରେ କ୍ଲିକ୍ କରିବା। ବୁଝି ନିଅନ୍ତୁ, ଦେଖନ୍ତୁ, ମନ ଦେଇକି ଦେଖନ୍ତୁ। ଲେଆଉଟ୍ରେ କ୍ଲିକ୍ କଲା ପରେ ଏଠି ଅଛି ହାଇଟ୍, ସେଲ୍ ସାଇଜ୍ରେ ଅଛି ହାଇଟ୍। ତ ହାଇଟ୍ର ସ୍ପିନ୍ ଅପ୍ ବଟନ୍ରେ କ୍ଲିକ୍ କରିକି ସେଲ୍ର ସାଇଜ୍କୁ ଆମେ ବଡ଼ କରିଦେବା। I card size ଯେତେ ରିକ୍ୱାରମେଣ୍ଟ ଆପଣଙ୍କର ଅଛି, ସେଇ ସାଇଜ୍ ଅନୁସାରେ ସାଇଜ୍କୁ ବଡ଼ କରିଦେବା। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଟେବୁଲକୁ ବଡ଼ କରିଦେଲି। ତ ମୁଁ ଚାହୁଁଛି ଗୋଟିଏ ପେଜ୍ରେ ମୋତେ କେତୋଟି I card ଦରକାର? ନଅଟି I card ଦରକାର ଅଛି। ଓକେ, ତ ଏବେ ବର୍ତ୍ତମାନ ଏଇ ସେଲ୍ରେ ଆପଣଙ୍କ ନିଜ ଇଚ୍ଛାରେ ଯେମିତି ଚାହିଁବେ ସେମିତି I card design କରିବେ। ତ ମୁଁ ଏଠି ଗୋଟେ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କଲି, ଗୋଟିଏ ସେପ୍ ନେଇଯାଉଛି। ଓକେ, ମୁଁ ସେପ୍ ନେଇଗଲି ଆଉ ଏଠି ବର୍ତ୍ତମାନ ମୁଁ ଡିଜାଇନ୍ ତିଆରି କରୁଛି ଏପରି ଭାବରେ। ଓକେ, ଏଠି ମୁଁ ଡିଜାଇନ୍ ତିଆରି କଲି। ଓକେ, ଏହାର କଲର୍ ଦେଇଦେଲି, ଆସିଗଲା। ତ ଏଠି ଲେଖିଦେଉଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖୁଛି ଆଇଡେଣ୍ଟିଟି କାର୍ଡ଼, ରାଇଟ୍ ଆଲାଇନମେଣ୍ଟରେ ରଖିଦେଉଛି I କାର୍ଡ଼କୁ ଆଉ ଏହାକୁ ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେଉଛି ଆଉ ବୋଲ୍ଡ କରିଦେଉଛି। ଓକେ, ମୁଁ ଏଇ କର୍ଣ୍ଣରରେ ଏଇ ଡିଜାଇନ୍ ରଖିଛି, ଏଇ ଡିଜାଇନ୍କୁ ଏଠି ରଖିଦେଉଛି। ଓକେ, ଡିଜାଇନ୍ ରଖିଦେଲି। ଫର୍ ଏକ୍ଜାମ୍ପଲ୍ ଏବେ ଇନସର୍ଟ କରିବା, ଗୋଟେ ସେପ୍ ଇନସର୍ଟ କରୁଛି, ହରିଜେଣ୍ଟାଲ ଲାଇନ୍। ଏଠି ଗୋଟେ ଆମେ ଲାଇନ୍ ଏମିତି ଡ୍ର କରିଦେବା। ଓକେ, ମୁଁ ଗୋଟେ ଲାଇନ୍ ଡ୍ର କରିଦେଲି ଆଉ ଚେଞ୍ଜ କରିଦେଉଛି, ସେଣ୍ଡ ଟୁ ବ୍ୟାକ୍ କରିଦେଉଛି। ଓକେ, ଲାଇନ୍ର ସାଇଜ୍ ବକ୍ସ ଭିତରକୁ ଧରି ଆଣୁଛି, ଯେମିତି ଦେଖାଯିବନି। ଓନ୍ଲି I card ତଲେ ଏଇ ଲାଇନ୍ଟା ଡ୍ର ହେଇଗଲା। ଏବେ ଲାଇନ୍ ଷ୍ଟାଇଲ୍ ଯଦି ଚେଞ୍ଜ କରିବା ଅଛି, ଲାଇନ୍କୁ ସିଲେକ୍ଟ କରିକି ପୁଣି ଚେଞ୍ଜ କରିପାରିବା। ଲାଇନ୍ ଷ୍ଟାଇଲ୍ଟା ମୁଁ ଚେଞ୍ଜ କରିଦେଇଛି। ଡିଜାଇନ୍କୁ ମାନେ ଫର୍ମାଟ୍କୁ ଯାଇକି ଲାଇନ୍ର ଷ୍ଟାଇଲ୍ ଚେଞ୍ଜ କରିବା। ସେପ୍ ଆଉଟଲାଇନ୍ ସେପ୍କୁ ଯାଇକି ତା ୱେଟ୍ ଚେଞ୍ଜ କରିବା, ଯେମିତି ଦରକାର ଅଛି ଏମିତି ୱେଟ୍ ଆମେ ଚେଞ୍ଜ କରିଦେବା। ଆଉ ଯଦି କଲର୍ ଦେବାର ଅଛି, ଆମେ କଲର୍ ଆପ୍ଲାଏ କରିପାରିବା। ଯେଉଁ କଲର୍ ଆପ୍ଲାଏ କରିବାର ଅଛି, ଆମେ ୱେଟ୍କୁ ଗଲି, ଚେଞ୍ଜ କରିଦେଲି। ତ ଏଠି କଲର୍ ଆପ୍ଲାଏ କରିବା, ଫର୍ ଏକ୍ଜାମ୍ପଲ୍ ରେଡ଼୍ କଲର୍ ଦରକାର ଅଛି ତ ଗ୍ରୀନ୍ କଲର୍ ଦରକାର ଅଛି, ବ୍ଲୁ କଲର୍ ଦରକାର ଅଛି, ଆମେ କଲର୍ ଏଠି change, for example red colour ଦରକାର ଅଛି। ଓକେ, ଆଇଡେଣ୍ଟିଟି କାର୍ଡ଼ ଏଠି ଆସିଗଲା। ତ ଏଠି ଆମକୁ ଫଟୋ ଦରକାର ଅଛି। ତ ଫଟୋ ପାଇଁ ଗୋଟେ ସେପ୍ ନେବା। ତ ସେପ୍ କେମିତି ନେବା ଦେଖନ୍ତୁ। ଏଠି କର୍ସରର ପୋଜିସନ୍ ନେଇକି ଇନସର୍ଟକୁ ଯିବା, ଟେବୁଲକୁ ଯିବା ଆଉ ଗୋଟିଏ ସେଲ୍କୁ ସିଲେକ୍ଟ କରିବା। ଓକେ, ଗୋଟିଏ ସେଲ୍କୁ ସିଲେକ୍ଟ କରିଦେଲି। ଏ ସେଲ୍ର ସାଇଜ୍ ନିଜେ ନିଜ ଅନୁସାରେ ଏମିତି ସେଟିଂ କରିଦେବା। ଓକେ, ସେଟିଂ ହେଇଗଲା। ଏହାକୁ ଏଠି ରଖିଦେବା। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ରଖିଦେଉଛି। ସେଟିଂ କରିକି ରଖିବାକୁ ପଡ଼ିବ। ଓକେ, ସାଇଜ୍ ଟିକିଏ ବଢ଼େଇ ଦେଉଛି, ବଡ଼ କରିଦେଉଛି ଫଟୋର ସାଇଜ୍ ଅନୁସାରେ। ଓକେ, ତ ଏବେ କ'ଣ କରିବା? ଏଠି ରଖିବା ଷ୍ଟୁଡେଣ୍ଟର ରୋଲ୍ ନମ୍ବର। ତ ମୁଁ ଏଠି ଲେଖୁଛି student roll number. Okay, roll number ଦେଇଦେଲି କଲନ୍ ସେ। ତ ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ ଷ୍ଟୁଡେଣ୍ଟ ପାଇଁ ନେମ୍। ଓକେ, ନେକ୍ସଟ ଦେଇଥିଲି କ'ଣ? କ୍ଲାସ୍। ଓକେ, ଆଉ ନେଇଛି କ'ଣ? Mobile number. Mobile number. ଯଦି ଆମକୁ ପ୍ରିନ୍ସିପାଲ୍ ସିଗ୍ନେଚର୍ ଦରକାର ଅଛି, ତ ଏଠି ଆମେ ଟାଇପ୍ କରିଦେବା ପ୍ରିନ୍ସିପାଲ୍ ସିଗ୍ନେଚର୍। ତ ଏମିତି ବର୍ତ୍ତମାନ କ'ଣ I card design ହେଇଗଲା। ତ ଏବେ କ'ଣ କରିବା ଦେଖନ୍ତୁ। ମୋତେ କ'ଣ କରିବାର ଅଛି? ଏଠି ମଲ୍ଟିପୁଲ୍ I card ତିଆରି କରିବାର ଅଛି। ମନେ ରଖନ୍ତୁ, ମଲ୍ଟିପୁଲ୍ I card ମାନେ ଏଇ ସେଲ୍ରେ ଯେଉଁ ଡିଜାଇନ୍ ଅଛି, ଏଇ ଡିଜାଇନଟା ସବୁ ସେଲ୍ରେ ଅଟୋମେଟିକାଲି ରିପିଟ୍ ହେଇଯିବ। ଆପଣ ଧ୍ୟାନ ଦେଇକି ଦେଖନ୍ତୁ ମୁଁ କ'ଣ କରୁଛି। ତ ବର୍ତ୍ତମାନ କ'ଣ କରିବା? ଏଇ ରୋଲ୍ ନମ୍ବର ଆଗରେ କ୍ଲିକ୍ କରିବା, କର୍ସରର ପୋଜିସନ୍ ନେବା, ମେଲିଂ ଟ୍ୟାବ୍କୁ ଯିବା। ମେଲିଂ ଟ୍ୟାବ୍ରେ ଅଛି ସିଲେକ୍ଟ ରିସିପିଏଣ୍ଟ। ଦେଖନ୍ତୁ, ମେଲିଂ ଟ୍ୟାବ୍ରେ ଅଛି ଷ୍ଟାର୍ଟ ମେଲ୍ ମର୍ଜ ଗ୍ରୁପ୍ରେ ସିଲେକ୍ଟ ରିସିପିଏଣ୍ଟ। ତ ସିଲେକ୍ଟ ରିସିପିଏଣ୍ଟରେ କ୍ଲିକ୍ କରିକି ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟ କ୍ଲିକ୍ କରିବା। ଯେଉଁ ଡାଟାବେସ୍ ଆମେ ତିଆରି କରିକି ଡେସ୍କଟପ୍ରେ ମୁଁ ସେଭ୍ କରିଛି, ବର୍ତ୍ତମାନ ସେଇ ଡାଟାବେସ୍କୁ ମୁଁ ସିଲେକ୍ଟ କରିବି। ମାଇ ଏକ୍ସେଲ୍ ଡାଟାବେସ୍ ଫୋଲ୍ଡରରେ ରଖିଛି ମାଇ ଏକ୍ସେଲ୍ ଟେବୁଲ୍। ତ ମାଇ ଏକ୍ସେଲ୍ ଟେବୁଲ୍କୁ ସିଲେକ୍ଟ କରିକି ଓପନ୍ କରିଦେଲି। ତ ଓପନ୍ କଲା ପରେ ଏଠି ମାଗୁଛି କ'ଣ? ସିଟ୍ ନେମ୍, କେଉଁ ସିଟ୍ରେ ଟେବୁଲ୍ ଆମେ ଏଣ୍ଟ୍ରି କରିଥିଲୁ ମାଇକ୍ରୋସଫ୍ଟ ଏକ୍ସେଲ୍ରେ। ତ ମୁଁ ସିଟ୍ 1ରେ ଏଣ୍ଟ୍ରି କରିଛି। ତ ଏଠି ସିଟ୍ 1 ଚୁଜ୍ କରିକି ଓକେ ବଟନ୍ରେ କ୍ଲିକ୍ କରିଦେଲି। ଓକେ, ତ ଏବେ ରୋଲ୍ ନମ୍ବର ପାଇଁ insert merge field. Insert merge field କେଉଁଠି ଅଛି? ରାଇଟ୍ ଆଣ୍ଡ ଇନସର୍ଟ ଫିଲ୍ଡ ଗ୍ରୁପ୍ରେ ଇନସର୍ଟ ମର୍ଜ ଫିଲ୍ଡରେ ଯାଇକି କ୍ଲିକ୍ କରିବା ଆଉ ଏଠି ଚୁଜ୍ କରିବା ରୋଲ୍ ନମ୍ବର। ଆସିଗଲା ରୋଲ୍ ନମ୍ବର। ପୁଣି ନେମ୍ ଇନସର୍ଟ କରିବା, ନେକ୍ସଟ କ୍ଲାସ୍ ଇନସର୍ଟ କରିବା। Okay, next mobile number insert କରିବା। ଇନସର୍ଟ କରିଦେଲେ।
ନେକ୍ସଟ ଫଟୋ ପାଇଁ ଏଠି କ'ଣ କରିବା ଦେଖନ୍ତୁ, ଏଇ ସେଲ୍ ଭିତରେ କ୍ଲିକ୍ କରିବା। ଏଠି ମନ ଦେଇକି ଦେଖନ୍ତୁ, ଏହା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇ ସେଲ୍ ଭିତରେ କ୍ଲିକ୍ କଲା ପରେ କଣ୍ଟ୍ରୋଲ କିକୁ ପ୍ରେସ୍ କରିକି F9 press କରିବା। କଣ୍ଟ୍ରୋଲ F9 press କରିଦେଲି, କର୍ଲି ବ୍ରାସେସ୍ ଆସିଗଲା। କର୍ଲି ବ୍ରାସେସ୍ ଭିତରେ ଆମେ ଫଙ୍କସନ୍ ଲେଖିବା କ'ଣ? Include picture, INCLUDE, include picture, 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 space ଦେବା, ଡବଲ କୋଟେସନ୍ ମାର୍କ ଦେବା, ଆଉ ଯେଉଁ ଇନସର୍ଟ ମର୍ଜ ଫିଲ୍ଡରେ କ୍ଲିକ୍ କରିକି ଏଇ ଫଟୋ ଫିଲ୍ଡକୁ ଆମେ ଚୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଫଟୋ ଫିଲ୍ଡକୁ ଚୁଜ୍ କରିଛି, କିନ୍ତୁ ଏହା ହାଇଡ୍ ହେଇଗଲା। ବ୍ୟସ୍ତ ହେବାର ନାହିଁ। ତ ଏବେ ଆମକୁ କ'ଣ କରିବାର ଅଛି ଦେଖନ୍ତୁ, ଏବେ ଆମେ ଯିବା କେଉଁଠିକୁ? ଏଇ ଷ୍ଟାର୍ଟ ମେଲ୍ ମର୍ଜ ବଟନ୍ରେ କ୍ଲିକ୍ କରିବା ଆଉ ଏଠି ଚୁଜ୍ କରିବା ଲେଭେଲ୍। ଆମେ ଲେଭେଲ୍ରେ କ୍ଲିକ୍ କରିବା। ଓକେ, ଲେଭେଲ୍ରେ କ୍ଲିକ୍ କଲା ପରେ ଏଠି କିଛି ଚେଞ୍ଜ ଚାଞ୍ଜ କରିବାନି, ଡାଇରେକ୍ଟ ଆମେ କ'ଣ କରିବା? ଓକେ ବଟନ୍ରେ କ୍ଲିକ୍ କରିଦେବା। ମୁଁ ଓକେ ବଟନ୍ରେ ବର୍ତ୍ତମାନ କ୍ଲିକ୍ କରିଦେଲି, ପୁଣି ଏଠି ଓକେ କରିଦେଲି। ତ ଏଠି ଯେଉଁ ନୂଆ ଫାଇଲ୍ଟେ ତିଆରି ହେଲା, ଏଠି କିଛି ବି ଦେଖୁନି। ତ ଏବେ ଏହାକୁ ଅନଡୁ କରିଦେବା, କଣ୍ଟ୍ରୋଲ ଜେଡ଼୍ ଦେଇକି ଆମେ ଅନଡୁ କରିଦେବା। ପୁଣି ପ୍ରିଭିୟସ୍ ପେଜ୍କୁ ପଳେଇ ଆସିଲା। ଏବେ କ'ଣ କରିବା? ଅପଡେଟ୍ ଲେଭେଲ୍, ଅପଡେଟ୍ ଲେଭେଲରେ ଯାଇକି କ୍ଲିକ୍ କରିଦେବା। ଦେଖନ୍ତୁ, ଅପଡେଟ୍ ଲେଭେଲରେ କ୍ଲିକ୍ କରିଦେଲି ତ ସବୁ ପେଜ୍ରେ ଏଇ ଡିଜାଇନଟା ଆସିଯାଇଛି। ଅପଡେଟ୍ ଲେଭେଲରେ ଯେହେତୁ କ୍ଲିକ୍ କରିଦେଇଛି, ସବୁ ପେଜ୍ରେ ଏଇ ଡିଜାଇନଟା ଆସିଯାଇଛି। ଯେଉଁ ସେଲ୍ ତିଆରି ହେଇଥିଲା ଟେବୁଲରେ, ସେଇ ସେଲ୍ରେ ଡିଜାଇନଟା ଆସିଯାଇଛି। ତ ଏବେ ଦେଖନ୍ତୁ, ପ୍ରିଭ୍ୟୁ କରିକି ଆମେ ଦେଖିପାରିବା ରେଜଲ୍ଟ କ'ଣ ସବୁ ଆସୁଛି। ପ୍ରିଭ୍ୟୁ କରିକି ଆମେ ଦେଖିପାରିବା ସବୁ ସେଲ୍ରେ ଯେଉଁ ଡାଟା ଏଣ୍ଟ୍ରି ଦେଲା, ଫାର୍ଷ୍ଟ ଆସିଛି ଓମକାର ଯୋଶୀ, ସେକେଣ୍ଡ ଆସିଛି ମିଷ୍ଟର ସୁନୀଲ ପ୍ରଧାନ, ଥାର୍ଡ଼ରେ ଆସିଛି ମିଷ୍ଟର ରାହୁଲ ନନ୍ଦ। ମାନେ ସମସ୍ତଙ୍କ ପାଇଁ ଆମର ଆଇଡେଣ୍ଟିଟି କାର୍ଡ଼ ଡିଜାଇନ୍ ହେଇଗଲା। ଆମେ ପ୍ରିଭ୍ୟୁ କରିକି ଦେଖୁଛୁ, କିନ୍ତୁ ଏବେ ଆମକୁ କ'ଣ କରିବାର ଅଛି? ଫଟୋ ଆଣିବାର ଅଛି। ଏଠିକୁ ଆମକୁ ଫଟୋ ଆଣିବାର ଅଛି। ଫଟୋ କେମିତି ଆଣିବା ଦେଖନ୍ତୁ, ଏଠି ଆମେ କ'ଣ କରିବା? କଣ୍ଟ୍ରୋଲ ଏ କୁ ପ୍ରେସ୍ କରିବା। କଣ୍ଟ୍ରୋଲ ଏ ମାନେ ସିଲେକ୍ଟ ଅଲ୍ ହେଇଗଲା। ଏବେ F9 କିକୁ ପ୍ରେସ୍ କରିଦେବା। F9 ଦେଖନ୍ତୁ, ଅଟୋମେଟିକାଲି ସମସ୍ତଙ୍କ ଫଟୋ ଏଠି ଆସିଯାଇଛି। ଯେଉଁ ଫଟୋ ମାଇକ୍ରୋସଫ୍ଟ ଏକ୍ସେଲରେ ହାଇପର ଲିଙ୍କ ଆକାରରେ ରଖିଥିଲି, ସେଇ ଫଟୋଟା ଏଠି ଅଟୋମେଟିକାଲି ସମସ୍ତଙ୍କର ଫଟୋ ଏଠି ଆସିଯାଇଛି। ମୋ ପାଖରେ ଫଟୋ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଗୋଟିଏ ଫଟୋ ନେଇଥିଲି ସମସ୍ତଙ୍କ ପାଇଁ। ତ ସମସ୍ତଙ୍କ ପାଇଁ ଫଟୋ ଅଟୋମେଟିକ୍ ଏଠି ଇନସର୍ଟ ହେଇଯାଇଛି। ବର୍ତ୍ତମାନ ଗୋଟିଏ ପେଜ୍ରେ 9ଟି I card ତିଆରି ହେଇଗଲା। ମୁଁ ସିଙ୍ଗିଲ୍ ଗୋଟିଏ ସେଲ୍ରେ I card design କରିଥିଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁ ସେଲ୍ରେ ଡିଜାଇନ୍ ହେଇଗଲା। ଡିଜାଇନ୍ ହେଲା ପରେ କ'ଣ କରିବା ଦେଖନ୍ତୁ, ଏଠି ଫିଲ୍ଡ ନେମ୍ ଆସୁଛି, ରୋଲ୍ ନମ୍ବର, ନେମ୍, ଏମିତି ଫିଲ୍ଡ ନେମ୍ ଦେଖାଯାଉଛି। ତ ଏହାକୁ ଫିନିଶ୍ ଆଣ୍ଡ ମର୍ଜ କରିଦେବା। ଫିନିଶ୍ ଆଣ୍ଡ ମର୍ଜ ଦେଖନ୍ତୁ, ଏଠି ଅଛି ଫିନିଶ୍। ଫିନିଶ୍କୁ ଯିବା, ଏଡ଼ିଟ୍ ଇଣ୍ଡିଭିଜୁଆଲ୍ ଡକୁମେଣ୍ଟକୁ ଯିବା, ଅଲ୍କୁ ଚୁଜ୍ କରିକି ଓକେ କରିଦେବା। ଓକେ, ବର୍ତ୍ତମାନ ଆସିଗଲା ଦେଖନ୍ତୁ identity card, roll number 011, 012, 013, Omkar Joshi, Sunil Pradhan, mister Rahul Nanda. ଏପରି ଭାବରେ ଆପଣମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ ମଲ୍ଟିପୁଲ୍ I card, ହଜାର ହଜାର I card ବହୁତ କମ୍ ସମୟ ଭିତରେ ଆପଣମାନେ ତିଆରି କରିପାରିବେ ମାଇକ୍ରୋସଫ୍ଟ ଏକ୍ସେଲ୍ ଡାଟାବେସ୍କୁ ଲିଙ୍କ କରିକି ମାଇକ୍ରୋସଫ୍ଟ ୱାର୍ଡ଼ରେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କେମିତି ମଲ୍ଟିପୁଲ୍ I card ତିଆରି କରାଯାଏ ସେ ବିଷୟରେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଓକେ, ରହିଲି, ବାଏ ବାଏ।